ତିଲେଇବଣି ବ୍ଲକ ବଣିଆକେଲେଣ୍ଡା ପଞ୍ଚାୟତ ଅନ୍ତର୍ଗତ ସୁନାମୁଣ୍ଡା ଗ୍ରାମକୁ ରାଜସ୍ୱ ଗ୍ରାମ ମାନ୍ୟତା ଦାବିରେ ଉକ୍ତ ଗ୍ରାମର ଶତାଧିକ ମହିଳା ଏବଂ ପୁରୁଷ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଏ ମର୍ମରେ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ପ୍ରାୟ 500 ଜନସଂଖ୍ୟା ବିଶିଷ୍ଟ ପଳସାକୁଦର ଗ୍ରାମଟି ହେମଲେଟ୍ ରହିଥିବାରୁ ଉକ୍ତ ଗ୍ରାମକୁ କୌଣସି ସରକାରୀ ଯୋଜନା ପହଞ୍ଚି ପାରୁନାହିଁ। ଫଳରେ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଏବଂ ଗମନାଗମନ ଭଳି ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି ଗ୍ରାମବାସୀ।
ପରିଚୟ?
ଜିତେନ୍ଦ୍ର ବେହେରା।
ଘର?
ପଲସାକୁଦର।
ହଁ, କୋଉଠି ଆସିଛନ୍ତି ଆଜି? କ'ଣ ପାଇଁ ଆସିଛନ୍ତି ଏଠି?
ଘର ପଲସାକୁଦର। ଆମ ଜିଲ୍ଲାପାଳ ପାଖକୁ ଆମେ ରେଭିନ୍ୟୁ ଭିଲେଜ ଆକାରରେ ଆପତ୍ତି ଅଭିଯୋଗ କରି ଆସିଛୁ। ଆମର ସୁନାମୁଣ୍ଡା ଗ୍ରାମରେ ଯାହା ହେଲା ଗଭର୍ଣ୍ଣମେଣ୍ଟର ସଂସ୍ଥା ଯାଉଛି, ସୁନାମୁଣ୍ଡାରେ ରହିଯାଉଛି, ପଲସାକୁଦରକୁ ଯାଉନାହିଁ। ପଲସାକୁଦର ଆମର ବହୁତ ଅସୁବିଧାରେ, ପାଣି ମେନ୍, ଆଉ ଘର ନାହିଁ, ଇନ୍ଦିରା ଆବାସ ଘର ପାଇପାରୁନାହିଁ, ଆଉ କେନାଲ ବାଡ଼ି କିଛି ସୁବିଧା ନାହିଁ, ରାସ୍ତା ନାହିଁ।
କ'ଣ ଚାହୁଁଛନ୍ତି? କ'ଣ ପାଇଁ ଆସିଛନ୍ତି ଏଠି?
ଆମର ସ୍ୱତନ୍ତ୍ର ରାଜସ୍ୱ ହେବା ଦରକାର, ଏଥିପାଇଁ ଆସିଛୁ।
କୋଉଟା?
ଇରାବନ ଭିଲେଜ।
କୋଉ ଗାଁ?
ପଲସାକୁଦର।
ସେହିପରି ଏହି ସମସ୍ୟାକୁ ନେଇ ଗ୍ରାମବାସୀ ବହୁତ ଥର ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ।
ଘର?
ଘର ପଲସାକୁଦର।
କ'ଣ ହେଇଛି? କୋଉଠିକି ଆସିଛ?
ଆମେ ଆସିଛୁ ଜିଲ୍ଲାପାଳଙ୍କ ପାଖକୁ। ଆମର ରେଭିନ୍ୟୁ ଭିଲେଜ ଦାବି ନାହିଁ। ଆମର ରେଭିନ୍ୟୁ ଭିଲେଜ ହେଉଛି ସୁନାମୁଣ୍ଡା। ଆମେ କିଛି ସରକାର ତରଫରୁ, ପଲସାକୁଦର ଆମର ଗୋଟେ ହେଉଛି ଗୋଟେ ପଡ଼ିଶା ଗାଁ, ପାଲି ଗୋଟେ ଆମର। ଯେତିକି ସରକାରରୁ ଆସୁଛି ପଇସା ପତ୍ର ବା ଯେତେ ଯେକୌଣସି କାମ କିଛିଟା ପାଇପାରୁନାହିଁ। କଲୋନୀ ଘର ବି ପାଇପାରୁନାହିଁ, ରାସ୍ତା ପାଇପାରୁନାହିଁ କି ପାଣି ବି ଲାଗି ସୁବିଧା ପାଇପାରୁନାହିଁ।
କ'ଣ ପାଇଁ?
ଆମ ଯେତେ ଦାବି କଲେ ବି ଆମ ଜିଲ୍ଲାପାଳ ଆମର କଥା କିଛି ଶୁଣିପାରିବାର ନାହିଁ। ଯେହେତୁ ଆମ ସୁନାମୁଣ୍ଡା ରେଭିନ୍ୟୁ ଭିଲେଜ, ପଲସାକୁଦର ଆମର ରେଭିନ୍ୟୁ ଭିଲେଜ ନାହିଁ ବୋଲିକିରି ଆମେ କିଛିଟା ପାଇପାରୁନାହିଁ।
ପଲସାକୁଦରେ ପାଖାପାଖି କେତେ ଜଣ ରହୁଛନ୍ ଆଉ କାଣା ଦାବି ରଖୁଛନ୍ ଆପଣ?
ଆମର ରହୁଛି ଆଜ୍ଞା, ଗୋଟେ ସ୍କୁଲରେ ବି ନେଇ ଗୋଟେ ଶିକ୍ଷିତ ଛୁଆ ହେବା ଲାଗି ସବୁ ଯାଉଛନ୍ ଖଣ୍ଡାଧୁଆଁ ପଢ଼ି ବା ସୁନାମୁଣ୍ଡା ଏକରେ ଗଲେ ସୁଗୁଡ଼ା। ପାଣି ବି ଆମେ ସପ୍ଲାଇ ପାଣି ଟିକେ ମିଳିପାରୁନାହିଁ ଆମକୁ।
ତ କ'ଣ ଦାବି ରହିଛି?
ଆମର ଦାବି ଅଛି ରେଭିନ୍ୟୁ ଭିଲେଜ ହେଉ ଆଉ ଜିଲ୍ଲାପାଳ ଆମ କଥାଟା ଟିକେ ଶୁଣୁ ଯେ ରେଭିନ୍ୟୁ ଭିଲେଜ କେମିତି ହେବ, କେମିତି ଆମେ ଚଳିପାରିବୁ, ଆମର ସୁବିଧା କିଛି ଥତିୟ କରନ୍ତୁ।
ପଲସାକୁଦର ଜନସଂଖ୍ୟା କେତେ, କେତେ ପରିବାର ରହୁଛ?
500 ଆଜ୍ଞା।
ସେଥିପାଇଁ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ପଳସାକୁଦର ଗ୍ରାମକୁ ରାଜସ୍ୱ ଗ୍ରାମର ମାନ୍ୟତା ପ୍ରଦାନ ପାଇଁ ଦାବି କରିବା ସହିତ ଏ ମର୍ମରେ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।